ଅଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକ୍କୁ। Thank you for the 1K subscriber, ମାନେ ମୋର 1K subscriber ପାଇଁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ବ୍ଲେସିଂ ସେମ୍ ଥାଉ, ଆମ ଏଇ ଫ୍ୟାମିଲି ଯେମିତି ଆଗକୁ ବଢ଼ି ଚାଲୁ ବଢ଼ି ଚାଲୁ। Thank you so much ଯିଏମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଲାଣି, ଆଉ ଅଳ୍ପ ଦିନ ରହିଲା, ଦଶହରା ଷ୍ଟାର୍ଟ ହେଇଯିବ, ତାପରେ ଦିୱାଲି, ତାପରେ ସବୁ ଗୋଟେ ପରେ ଗୋଟେ ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଇଯିବ। ତ ଏଇ ଫେଷ୍ଟିଭ୍ ସିଜନ୍ରେ ସମସ୍ତଙ୍କ ଘରକୁ କେହି ନା କେହି ଗେଷ୍ଟ ଆସନ୍ତି, ଆମେମାନେ କାହା ଘରକୁ ଗେଷ୍ଟ ହେଇକି ଯାଉ। ତ ଯେହେତୁ ଗେଷ୍ଟ ଆସନ୍ତି, ତ ଘରକୁ ଭଲସେ ଡେକୋରେସନ୍ ଆମେ କରିଥାଉ କି ଯେଉଁ ମହାଳୟା ଏବେ ଚାଲିଛି, ତ ଘରରେ ବହୁତ କିଛି ସଫାସଫି ଚାଲେ, ସେଥିରୁ ବହୁତ କିଛି ଆମେ ଜିନିଷ ଏମିତି ଜିନିଷ ଆମେ ଫୋପାଡ଼ି ଦେଉ। ବଟ୍ ସେଇ ଅଦରକାରୀ ଜିନିଷରୁ ମୁଁ କିଛି DIY ବନଉଛି, ଆପଣମାନଙ୍କ ପାଖକୁ ସେ ଭିଡ଼ିଓ ସବୁ ଆସିବ। ତ ସେମିତି କିଛି DIY ମୁଁ ବନେଇଛି, କାହିଁକିନା ମାର୍କେଟରେ ତ ବହୁତ ଜିନିଷ ମିଳୁଛି, ଆମେ କିଣିକି ଆଣିପାରିବା, ବଟ୍ ଯଦି ଆମେ ନିଜେ ବନେଇ ପାରିବା, ଦେନ୍ ୱାଇ not? ଖାଲି କିଛି ସମୟ ଆଉ କିଛି ଆଇଡ଼ିଆ ହେଇଗଲେ ଆମେ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ବନେଇ ପାରିବା। ତ ମୁଁ ବି ବହୁତ ସାରା ମୋ ଘରକୁ ଟ୍ରାଏ କରେ, ମୋ ନିଜେ ବନେଇଥିବା ଜିନିଷରେ ତିଆରି କରେ। ଯେମିତିକି ମୋ ପଛରେ ଦେଖିଥିବେ ଗୋଟେ ବୋଟଲ, ଏ ବୋଟଲ ମୁଁ ନିଜେ ହିଁ ବନେଇଛି। ଏମିତି ବୋଟଲ ଆର୍ଟ ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ମୁଁ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ଏଇଟା ସିମ୍ପଲ୍ ଉଲ୍କୁ ନେଇକି ମୁଁ ବନେଇଛି। ତ କେମିତି ବନେଇଛି, ଚାଲନ୍ତୁ ଆମେ ଦେଖିବା। ତ let's get started.
ମୁଁ ଏଠି ତିନି ପ୍ରକାର କଲର୍ର ଉଲ୍କୁ ନେଇକି ବନାଉଛି। ଆପଣ ଆପଣଙ୍କ ପସନ୍ଦ କଲର୍ ଅନୁସାରେ ଆପଣ ନେଇକି ବନେଇ ପାରିବେ। ଏମିତି ଗୋଟେ ହାର୍ଡ଼ ପେପର ୟା ଫିର୍ ଗୋଟେ ପେଟିକୁ ଛୋଟ ଚାରିକଣିଆ କାଟିକି ତା ଚାରିପଟେ ଉଲ୍କୁ ଆପଣ ଏମିତି ଗୁଡ଼େଇବେ। ଟିକେ ଅଧିକା ଥିକନେସ୍ ରହିଲେ ଭଲ ସୁନ୍ଦର ଦେଖାଯିବ। ତ ମୁଁ ଏଠି ଅଲମୋଷ୍ଟ 40 ରାଉଣ୍ଡ ବୁଲେଇଲି। ତାପରେ ତାକୁ ଏମିତି ଉପରେ ଟାଇଟ୍ କି ବାନ୍ଧିଦେବେ। ଟିକେ ଟାଇଟ୍ କି ବାନ୍ଧିବେ, ନହେଲେ ତା ଖୋଲିଯିବ। ତାପରେ ଏକ୍ସଟ୍ରା ସୂତା ଗୁଡ଼ାକୁ ତାକୁ କାଟିଦେବେ। ତାପରେ ଆରପଟ ଏଣ୍ଡରେ ତାକୁ ମଝିରୁ କାଟିଦେବେ, ତାକି ଦୁଇଟା ପାର୍ଟ ହେଇଯିବ। ଟିକେ କେୟାରଫୁଲି କାଟିବେ, କାହିଁକିନା କତୁରୀଟା ଆପଣଙ୍କୁ ଲାଗିପାରେ। ତାପରେ ଗୋଟେ ଛୋଟ ସୂତା ନେଇକି ତା ଆଗରେ ତାକୁ ଭଲସେ ଟାଇଟ୍ କି ବାନ୍ଧିଦେବେ, ତାକି ଯୋଉଟା ଗୋଟେ ବଲ୍ ଟାଇପ୍ର ଦେଖାଯିବ। ଏଇଠି ପ୍ରସ୍ତୁତ ହେଇଗଲା ଆମର ଗୋଟେ ଟିଆସେଲ୍। ତ ଏମିତି ମୁଁ 7ଟା ଟିଆସେଲ୍ ବନେଇଛି। ଏହାପରେ ସବୁ କଲର୍ ସୂତା ନେଇକି ଆପଣ ଏମିତି ସେମ୍ ପ୍ରୋସେସ୍ କଣ୍ଟିନ୍ୟୁ କରିକି ଟିଆସେଲ୍ ସବୁ ବନେଇଦେବେ। ଏଇଟା ବହୁତ ଇଜିରେ ବନିଯାଏ। ଟିଆସେଲ୍କୁ ଆପଣ ବିଭିନ୍ନ ଉପାୟରେ ୟୁଜ୍ କରିପାରିବେ। ଏଠି ମୁଁ ଯେଉଁଟା ସବୁ ଏକ୍ସଟ୍ରା ସୂତା ସାଇଜ୍ ନାହିଁ, ତାକୁ ମୁଁ କାଟି ଦେଉଛି, ତାକି ସବୁଗୁଡ଼ାକ ଯେମିତି ଇକ୍ୱାଲ୍ ଆଉ ସାଇଜ୍ ଦେଖାଯାଏ। ଏହାପରେ ଗୋଟେ ପେଟି ନେବେ, ପେଟିକୁ ସର୍କଲ୍ ଭାବରେ କାଟିବେ। ତା ପାଇଁ ଆପଣ ଗୋଟେ ପ୍ଲେଟ୍ କିମ୍ବା ଗୋଟେ ପ୍ଲାଷ୍ଟିକ୍ ଖୋଳ, ମୁଁ ଏଠି ପ୍ଲାଷ୍ଟିକ୍ ଡବାର ଖୋଳ ନେଇଛି, ତାକୁ ରଖିକି ସର୍କଲ୍ ସେପ୍ରେ ଡ୍ର କରିକି ତାକୁ କାଟିଦେବି। ଏହାପରେ ସେଇ ସର୍କଲ୍ରେ କିଛି ଫେଭିକଲ୍ ଲଗେଇକି ସୂତା ସୁତୁଲି ଆପଣଙ୍କ ଘରେ ଯଦି ଥିବ, ତ ସୁତୁଲିକୁ ତା ଚାରିପଟେ ଗୋଡ଼େଇ ଦେବେ। ଗୋଡ଼େଇଲା ପରେ ଯେଉଁ ଟିଆସେଲ୍ ଆମେ ବନେଇଛେ, ତାକୁ ସାଇଜ୍କି ରଖିକି ପୋଜିସନ୍ ୱାଇଜ୍ କେମିତି ଡେକୋରେସନ୍ କରିବାର ଅଛି, ତ ସେଇ ଅନୁସାରେ ତାକୁ ସେଇ ସୁତୁଲିରେ ପ୍ରଥମେ ସୁତୁଲିକୁ ବାନ୍ଧିଦେବା। ସୁତୁଲିକୁ ଭଲସେ ଆରେଞ୍ଜମେଣ୍ଟ କରିସାରିଲା ପରେ ସେଥିରେ ଟିଆସେଲ୍କୁ ଆମେ ଗୋଟେ ପରେ ରଖିକି ସେମ୍ କଲର୍ ସୂତାରେ ବାନ୍ଧିଦେଲେ ସେ ଜଣାପଡ଼ିବନି। ଏଇଭଳି ଭାବେ ପ୍ରୋସେସକୁ ଫଲୋ କରିକି ପୁରା ସମ୍ପୂର୍ଣ୍ଣ ଆମେ ଟିଆସେଲ୍ ସବୁ ସୁତୁଲି ସହିତ ବାନ୍ଧିକି ବନେଇ ପାରିବା। ଦେଖନ୍ତୁ, ଏମିତି ହିଁ ବହୁତ ସୁନ୍ଦର ଦେଖାଯାଉଛି, ବଟ୍ ଉପର ସର୍କଲଟା ଟିକେ ଖାଲି ଖାଲି ଲାଗୁଛି। ସେଥିପାଇଁ ମୁଁ ଏଗେନ୍ ସେଇ ବଳକା ପେଟିରୁ ତାକୁ ଆଉ ଗୋଟେ ଛୋଟ ସର୍କଲ କାଟିକି ନେଉଛି। ସେଥିରେ ଫେଭିକଲକୁ ଲଗେଇକି ସେଥିରେ ଯେଉଁ ଉଲ୍ ବଳିଥିଲା, ତ ସେ ଉଲ୍କୁ ରାଉଣ୍ଡ ରାଉଣ୍ଡ ସର୍କଲ ହିସାବରେ ତାକୁ ବନେଇକି ତାକୁ ପୁରା କଭର ଅପ୍ କରିଦେବି, ତାକି ପୁରା ଲୁକ୍ଟା ବହୁତ ସୁନ୍ଦର ଦେଖାଯିବ। ଏବେ ଏଇ ସର୍କଲକୁ ଫେଭିକଲ ସାହାଯ୍ୟରେ କିମ୍ବା ଯଦି ଆପଣଙ୍କ ପାଖରେ ଅଛି ଗ୍ଲୁଗନ୍ କିମ୍ବା ହାର୍ଡ଼ କିଛି ଗ୍ଲୁ, ସେଥିରେ ଚିପକେଇକି ଆମେ ବନେଇ ପାରିବା। ତ ଏଠି ବନେଇ ରେଡ଼ି ହେଇଗଲା। ତ ଏଇଟା ହେଉଛି ଫାଇନାଲ୍ ଲୁକ୍। ଆଉ ସବୁ ଜିନିଷ ସବୁ ସଜେଇ ସାରିଲା ପରେ ବହୁତ ସୁନ୍ଦର ଦେଖାଯିବ ୱାଲ୍ଟା ଆପଣଙ୍କର। ସୋ ନିଶ୍ଚୟ ଟ୍ରାଏ କରନ୍ତୁ। ବୋଟଲ ଆର୍ଟ ବି ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲରେ ବହୁତ ଅଛି, ଦେଖନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରନ୍ତୁ, ତାକି ଯେଉଁ ଭିଡ଼ିଓ ମୁଁ ଆଗକୁ ଅପଲୋଡ଼ କରିବି, କାହିଁକିନା ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ, ମାନେ ପୁରୁଣା ଜିନିଷରୁ DIY video ମୁଁ ଆଣିବାକୁ ଯାଉଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଏମିତି ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।